Hey guys, welcome to my new vlog. Good morning. ତ ସକାଳୁ ହେଇଗଲାଣି ହେଉଛି ଟାଇମ୍ ପାଖାପାଖି 7ଟା 15-20 ହେଇଗଲାଣି। ତ ମୁଁ ଏବେ ବ୍ଲଗ୍ ବନେଇବା ଷ୍ଟାର୍ଟ କରିଛି। ଆଉ ହେଉଛି ସକାଳୁ ବି ଉଠି ସାରିଲେଣି, ହେଉଛି ବେଣୁଷ ଉଠି ସାରିଲାଣି 6ଟା ଆମଣ। ଆଉ ଉଠିକି ମୋର ସବୁ ବ୍ଲଗ୍ ଯେତିକି ସବୁ ଭିଡ଼ିଓ କାଲି ଏଡ଼ିଟ୍ କରିଥିଲି, ତ ସବୁ ହେଉଛି ପୋଷ୍ଟ କରିଦେଇଛି। ସର୍ଟ ଭିଡ଼ିଓ, ଲଙ୍ଗ୍ ଭିଡ଼ିଓ ସବୁ ପୋଷ୍ଟ କରିଦେଇଛି ୟୁଟ୍ୟୁବରେ, ଆପଣମାନେ ଯାଇକି ଦେଖିପାରିବେ। ଆଉ ହେଉଛି ପୋଷ୍ଟ କରିସାରିଲା ପରେ ତ ବାହାରିକି ଏବେ ମୁଁ ହେଉଛି ବାହାରି ସାରିଲିଣି, କାମକୁ ଯିବି ହେଉଛି। ଆଉ ହେଉଛି ଥଣ୍ଡା ବି ବହୁତ ଲାଗୁଛି ଆଜି, କିନ୍ତୁ ଜ୍ୟାକେଟ୍ ଆଣିନି, ପଳେଇ ଆଇଛି। ଆଉ ହେଉଛି ଯିବି ଏଇଖିଣା ହେଉଛି କାମକୁ ଯିବି। ଆଉ ରାସ୍ତା ତ ଦେଖିପାରିବିନି, ଯାଇକି ସିଧା ହେଉଛି କାମରେ କ'ଣ ପହଞ୍ଚିଲା ପରେ ଦେଖେଇବି। ଚାଲନ୍ତୁ, ଚାଲ। ମୁଁ ଏବେ ଆସିକି ପହଞ୍ଚିଗଲି ଏଠି ହେଉଛି। ଆଉ ହେଉଛି ସାଇକେଲ ଏଠି ମୁଁ ରଖିଦେଇଛି ବାଇରେ। ଆଉ ଏଠି ଲିଫ୍ଟ ଏଠି ପାଖରେ ଅଛି। ଆଉ ଯିବି ଏଇଖିଣା ଉପରକୁ ହେଉଛି। ତ ମୋତେ ମେସେଜ୍ ଆସିଥିଲା କି ଯେ କ'ଣ କ'ଣ ବନାଯିବ ବୋଲିକି। ତ ହେଉଛି ପରଟା 7ଟା ହେବ, ଆଉ ରୁଟି 2ଟା ହେବ, ଆଉ ତା ସହିତ ଆଳୁଦମ ହେବ। ତ ଏଇ ହେଉଛି ଏତିକି ବନେଇବି ହେଉଛି। ଲିଫ୍ଟ ଏଠି ଆସି ହେଉଛି ଥାର୍ଡ଼ ଫ୍ଲୋରରେ ଥିଲେ, ଗ୍ରାଉଣ୍ଡ ଫ୍ଲୋରକୁ ଆସିବ। ଆସିଗଲା ଫାଇନାଲ ଲିଫ୍ଟ।
ದಯವಿಟ್ಟು ಬಾಗಿಲನ್ನು ಮುಚ್ಚಿ.
ତ ଲିଫ୍ଟର ସାଉଣ୍ଡ ଏମିତି ଅଛି କିଛି ହେଉଛି, ମାନେ ଗୋଟେ ରିଙ୍ଗଟୋନ୍ ଭଳିଆ ହେଉଛି, ବହୁତ ସୁନ୍ଦର ଲାଗୁଛି ଶୁଣିତେ। ଏଇଟା ପୁରା ଲିଫ୍ଟ ଭିତରଟା। ଥାର୍ଡ଼ ଫ୍ଲୋରକୁ ଯିବି, ଏଠି 3 ମାରିଛି। ଉପରେ ଲିଫ୍ଟ, ଏଠି ପଙ୍ଖା ଲାଗିଛି ଉପରେ। ତ ପହଞ୍ଚିଗଲେ ଏବେ ଆସିବି ମୁଁ ଥାର୍ଡ଼ ଫ୍ଲୋର।
ಮೂರನೇ ಅಂತಸ್ತು. Please close the door. ದಯವಿಟ್ಟು ಬಾಗಿಲನ್ನು ಮುಚ್ಚಿ.
ଏମିତି କିଛି ସକାଳେ ରହୁଛି ଇଏ ଅଛି। ତ ମୁଁ ଭିତରେ ଯାଇକି ବନେଇ ସାରିଲା ପରେ ଆପଣମାନଙ୍କୁ ଦେଖାଉଛି। ଏଠି ଆଳୁଦମ ହେଇଗଲା ଆଉ ପରଟା ବି ହେଇଗଲା। ଏଟା ଦେଖିପାରୁଥିବେ, ଆଳୁଦମ ହେଉଛି, ମାନେ ଝୋଳ ବାଲା ହେଉଛି ଟିକେ। ଏଠି ହେଉଛି ପରଟା ବନେଇ ରଖିଦେଇଛି, ତା ତଳେ ରୁଟି ଅଛି, ରୁଟି ଏଠି ତଳେ ଅଛି। ଏଠି ମୋର ଏବେ ହେଉଛି ସରିଗଲା କାମ ହେଉଛି, ଆହୁରି 3ଟା କାମ ରହିଲାଣି ହେଉଛି ସକାଳୁ। ତ ଚାଲନ୍ତୁ, ସେଠି ବି କ'ଣ କ'ଣ ବନେଇବି ଆପଣମାନଙ୍କୁ ଦେଖେଇବି ହେଉଛି। ଏକା ତ ଯାଇ କାମରେ ହେଉଛି ବନେଇ ସାରିଲା ପରେ ଆପଣମାନଙ୍କୁ ଦେଖେଇବି, କାହିଁକିନା ରାସ୍ତାରେ ଯିବି କିଣା ହେଉଛି ଆଉ ଭିଡ଼ିଓ ତ ବନେଇ ପାରିବିନି। ଗଲା ପରେ ଏଠି ଆପଣମାନଙ୍କୁ ଦେଖେଇବି।
Please close the door.
Lift ଭିତରେ ଥିଲି ଏଇଖିଣା, ଲିଫ୍ଟ ଭିତରୁ ବାହାରକୁ ଆସିଲି। ତ ସେଠି ଗଲେ ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ। ତ ସକାଳୁ ସକାଳୁ ଦେଖନ୍ତୁ ସାଙ୍ଗମାନେ, କେମିତି କ'ଣ ସବୁ ପାଗ କରୁଛି ପୁରା। ଏପଟରେ ବି ମେଟ୍ରୋ ଯାଉଛି, ଏଇ ଉପରେ ଦେଖନ୍ତୁ ମେଟ୍ରୋ ଯାଉଛି, ସେ ପଳେଇଲାଣି। ଆଉ ହେଉଛି ଲୋକ ବି ଢେର ଯିବା ଆସିବା କରୁଛନ୍ତି। ଦେଖନ୍ତୁ ସକାଳୁ ସକାଳୁ ଗାଡ଼ି କେତେ ଯିବା ଆସିବା କରୁଛି। ଏବେ ମୁଁ ଟ୍ରାଫିକରେ ଠିଆ ହେଇ ଦେଖିପାରୁଥିବେ କେତେ ହେଉଛି ଗାଡ଼ି ଯାଉଛି। ତ ହେଉଛି ଫାଷ୍ଟ ଏପଟଟା ଯିବ, ତାପରେ ସେପଟର ମାନେ ଅଛନ୍ତି ଗାଡ଼ି ହେଉଛି। ଦେଖନ୍ତୁ ଗଲେ ଦେଖନ୍ତୁ। ତ ସେଇଟା ଯାଇସାରିଲା ପରେ ସେଠି ଗ୍ରୀନ୍ ସିଗ୍ନାଲ୍ ଅଛି, ସେଇଟା ରେଡ଼୍ ହେଲା ପରେ ପୁଣି ଆମର ଏପଟରେ ହେଉଛି ପୁଣି ଛାଡ଼ିବେ। ତ ଯାଉ ଦେଖନ୍ତୁ କେତେ ଗାଡ଼ି, କାର କତରୁ ନେଇକି ଅଟୋ କତରୁ, ସ୍କୁଟି କତରୁ, ବାଇକ୍, ଟ୍ରକ୍, JCB, bus ସବୁ ରଙ୍ଗ ଯାଉଛି ତା ଭିତରେ ଦେଖିପାରୁଥିବେ। ମୁଁ ଏଠି ଠିଆ ହେଇଛି, ଏଠି ହେଉଛି। ତ ମୁଁ ଏବେ ଆସିକି ପହଞ୍ଚିଗଲି ଏଠି ହେଉଛି। ସାଇକେଲ ଏଠି ପଛଆଡ଼େ ରଖିଦେଇ ଦେଖିପାରୁଥିବେ। ଏଠି ସ୍କୁଲ ବସ୍ ଠିଆ ହେଇଛି, ମାନେ ଛୁଆ ସ୍କୁଲ ଯିବେ ବୋଲି ତ ଠିଆ ହେଇଛନ୍ତି, ବସ୍ ଠିଆ ହେଇଛି। ଆସି ଏଠି ଲିଫ୍ଟ ପାଖରେ ପହଞ୍ଚିଗଲି, ଲିଫ୍ଟକୁ ଅପେକ୍ଷା କରିଛି। ଲିଫ୍ଟ ପାଖରେ ଆସି ଏଠି ପହଞ୍ଚିଯାଇଛି, ଦେଖିପାରୁଥିବେ। ଏଇଟା ହେଲା ଲିଫ୍ଟ, 7 ନମ୍ବର ଅଛି। ବର୍ତ୍ତମାନ ମୁଁ ସେ 7 ନମ୍ବରକୁ ଯିବି, କିନ୍ତୁ ସେ 7 ନମ୍ବର ଅଛି। ଆସି ହେଉଛି ବର୍ତ୍ତମାନ ତଳକୁ। ଭାଇ, ଲିଫ୍ଟ ଆସିଲାନି, ମାନେ କ'ଣ ହେଇଛି କେଜାଣି, ଲିଫ୍ଟ ଆସୁନି। ମୋର ବି ଲେଟ୍ ହେଲାଣି, 8ଟା 17 ହେଇଗଲାଣି ହେଉଛି, ଲିଫ୍ଟ ଆସୁନାହିଁ କି ଲିଫ୍ଟ ସେମିତି 7ରେ ଅଛି, କିନ୍ତୁ ଲିଫ୍ଟ ଆସୁନାହିଁ। କାହିଁକିନା ମୋତେ ଏଇନା ସିଡ଼ିରେ ଚଢ଼ି ଯାଇତେ ହେବ 7 ତାଲା। ଏଇନା ଦେଖିପାରୁଥିବେ, ମୁଁ ଏଇନା ଚଢ଼ିକି ଯାଉଛି ଏଇଖିଣା।
7 ତାଲା ଭାଇ, ଏଇଖିଣା 7 ତାଲା। ଉଫ୍, ଗୋଡ଼ ହାତ ବିନ୍ଧି ଯାଉଛି। ଆଉ ତ ସାଇକେଲ ଚଲେଇ ଚଲେଇ ଗୋଡ଼ ହାତ ବିନ୍ଧୁଛି, ପୁଣି ଏଇନା ସିଡ଼ିର 7 ତାଲା ଚଢ଼ିକି ଯିବି। କୁହନି କୁହନି, ବହୁତ କଷ୍ଟ। ତ 6 ପହଞ୍ଚିଯାଇଛି, ଆଉ ଗୋଟେ ତାଲା। 7 ପହଞ୍ଚିଗଲି, 7 ଫ୍ଲୋର୍। ଦେଖନ୍ତୁ ସାଙ୍ଗମାନେ, କେତେ ଲିଫ୍ଟ ଦେଖ ଇଏ କଲା, ଏଣେ ଜିରୋକୁ ଯାଇଛି କେତେ ସମୟ ପରେ। ସକାଳୁ ଦେଖନ୍ତୁ କେମିତି ପୁରା ଖରା କରିକି, ମାନେ ତ କାଲି ତ ଦେଖେଇଥିଲି, ଏମିତି କିଛି ସକାଳୁ ଅଛି। ତ ଏଇ ରୁମ୍ଟାକୁ ଯିବି। ତ ଏଠି ହେଉଛି ମୁଁ କ'ଣ ବନେଇବି, ତାପରେ ଯାଇକି ଆପଣମାନଙ୍କୁ ଦେଖେଇବି କ'ଣ କ'ଣ ବନେଇଛି, ଆପଣମାନଙ୍କୁ ଦେଖାଉଛି। ତ ଏଇଟା ହେଲା ଡାଲି, ଏଇଟା ହେଉଛି ପନିର ଭୁର୍ଜି, ଏଇଟା ସାଲାଡ଼, ଏଇଟା କୋଲ୍ଡ କଫି, ଏଠି ରୁଟି। ଏଇଟା ହେଉଛି ମୋର ସରିଗଲାଣି ଏବେ। ଆଉ ହେଉଛି ତ ସରିଗଲା ଏବେ ହେଉଛି ମୋର ଏଠି ରୋଷେଇ। ଆହୁରି 2ଟା ରହିଲାଣି ହେଉଛି। ତ ଏଠି ଲିଫ୍ଟ ଆସି ହେଉଛି ସେଠି। କାଲି ତ ଫାଷ୍ଟ ଥର ତ ଲିଫ୍ଟ ତ ଆସିଲାନି, ଯେହେତୁ ସିଡ଼ିରେ ଆସିକି ଆସିତେ ହେଲା ମୋତେ। ତ ସୁଟ୍ କରୁଛି, ଦେଖିପାରୁଥିବେ ପଛଆଡ଼େ କେମିତି ହେଉଛି ଦେଖାହେଉଛି। ଏଠି ଲିଫ୍ଟ ଇଏଟାର ଲିଫ୍ଟ, ହଁ, ଆସିଲା ଏଥର ଲିଫ୍ଟ ଆସିଯିବ ଏବେ। ଆସିଗଲା ଲିଫ୍ଟ। ତ ମୁଁ ଏଠି ଯିବି, ଜିରୋକୁ ଯିବି। ତ ଦେଖନ୍ତୁ, ଆ ତଳେ -1 ଅଛି, ତାପରେ -2 ବି ଅଛି ତା ତଳେ ଆହୁରି। ତା ପାଖକୁ ଗଲା ବେଳକୁ ସେନ୍ସର୍ ଲାଗିଛି ବୋଧେ, ତା ପାଖକୁ ଗଲା ବେଳକୁ ଅଟୋମେଟିକ୍ ହେଉଛି। ଦେଖନ୍ତୁ ହେଉଛି, ମୁଁ ଏଠି ଅଛି, ସେ ଦେଖନ୍ତୁ ହେଉଛି ଅଟୋମେଟିକ୍ ହେଉଛି ବନ୍ଦ ହେଇଯାଉଛି। ଦେଖନ୍ତୁ, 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 ସେନ୍ସର୍ ଲାଗିଛି ନା, ସେଥିପାଇଁ ମାନେ ତା ସାମ୍ନାକୁ କିଛି ତ ତା ସାମ୍ନାକୁ ଆସନ୍ତୁ, ତଥାପି ଫିର୍ ବି ହେଉଛି। ଦେଖନ୍ତୁ, ସେ ମାନେ ଅଟୋମେଟିକ୍ ହେଉଛି ବନ୍ଦ ହେଉଛି। ତା ସୁଇଚ୍ ମାରିତେ ହେବ। ଆରେ ଆ ଭାଇ, ଜଲ୍ଦି, ମୋ ଲେଟ୍ ହେଲାଣି କାମ। ଏ ଲିଫ୍ଟ ବି ନା ମାନେ ହେଉଛି ହେଉନାହିଁ, ହେଉଛି ସେ ରଙ୍ଗ ମାନେ ବନ୍ଦ ହେଉଛି, ଅଫ୍ ହେଉଛି। ମାନେ ଦୁଇଥର ମୋତେ ଚାଲିକି ଯିବା ପାଇଁ ପଡ଼ିଲାଣି। ଏ ଲିଫ୍ଟ ବି ସେ ଯେଉଁ ଫାଲତୁ ଲିଫ୍ଟ ହେଉଛି, ମାନେ ଗୋଟେ ତାର କିସ ଯୋଗୁଁ ତାର ଅଛି ସେନ୍ସର୍ ଲାଗିଛି ନା କ'ଣ, ତାର ହେଉଛି ଆଉ ଲିଫ୍ଟ ଆଉ ବନ୍ଦ ହେଉନାହିଁ। ମୋତେ ସିଡ଼ିର ପୁଣି ଯିବାକୁ ପଡ଼ିବ। ଚାଲନ୍ତୁ, କିଛି କଥା ନାହିଁ, ଚାଲି ଚାଲି ପଳେଇବା ଟିକେ ହେଉଛି। ଯେତେ ଚାଲିବା ସେତେ ଭଲ ଲାଗୁଛି ଦେହ ପାଇଁ। ତ ଏମିତି କିଛି ସିଡ଼ିରେ ଯାଉଛି ମୁଁ। ଆହୁରି ବି ଏଣେ ଦେଖନ୍ତୁ କେତେ ହେଉଛି ଘର ଅଛି, ବହୁତ ସାରା ବି ଘର ଏଠି ଅଛି। ଏଠି ସାଇକେଲ ଠିଆ ହେଇଛି। ସେକେଣ୍ଡ ଫ୍ଲୋର୍ ଏଇଟା। ଆଉ ମୁଁ ଏବେ ଆସିଗଲି ହେଉଛି ଗ୍ରାଉଣ୍ଡ ଫ୍ଲୋର୍କୁ ଆସିଗଲି। ତ ମୁଁ ଏଠି ପହଞ୍ଚିଲା ପରେ ଆପଣମାନଙ୍କୁ ଦେଖେଇବି ହେଉଛି। ଆଉ ହେଉଛି ଓଡ଼ିଆ ଘରକୁ ଯିବି ଏବେ। ଏମିତି ସାଇକେଲ ଏଠି ଠିଆ ହେଇଛି ମୋର। ମୁଁ ଏଠି ପହଞ୍ଚିଲା ପରେ ଯାଇକି ଭିଡ଼ିଓ ସୁଟ୍ କରିବି। ତ ମୁଁ ଏବେ ଆସିକି ପହଞ୍ଚିଗଲି ଏଠି। ଆଉ ହେଉଛି ଯାଉଛି ଏବେ ସିଡ଼ିରେ। ଗଲା ପରେ ଏଠି ଆପଣମାନଙ୍କୁ କ'ଣ ସବୁ ବନଉଛି ଦେଖେଇବି ହେଉଛି ନିଶ୍ଚିତ ହେଉଛି। ଆଉ ବନେଇ ସାରିଲା ପରେ ଆପଣମାନଙ୍କୁ ଦେଖେଇବି କ'ଣ ବନେଇଛି, ଆପଣମାନଙ୍କୁ ଦେଖାଉଛି।
ଏଇଟା ହେଲା ଚିକେନ୍ ବନଉଛି, ଚିକେନ୍ ଲେଗ୍ ପିସ୍ କୁକର୍ରେ ସିଟି ମାରିଦେବି। ଆଉ ଏଠି ତାହା ହେଉଛି ଭାତ ହେଇଛି, ଭାତ ଚିକେନ୍ ସହିତ ଭାତ।
ହେଲା, ଏଠି ଏବେ କାମ ହେଉଛି। ସେଠି ଯେଉଁ ଚିକେନ୍ ବନାଉଛନ୍ତି, ଯେଉଁ ଚିକେନ୍ ଆଉ ଭାତ ବନେଇଲେ ସେଠି, ସରିଗଲା ଏବେ କାମ ସେଠି। ତାପରେ ଯିବି ଲାଷ୍ଟ କାମକୁ। ତ ଭିଡ଼ିଓଟା ଆଉ ବେଶୀ ବଡ଼ ନକରି ଏଇଠି ଏଣ୍ଡ କରିବା ଭିଡ଼ିଓ। ଲେଟ୍ ବି ହେଇଗଲାଣି ବହୁତ। ଆଉ ହେଉଛି I Hope ଆପଣମାନଙ୍କୁ ସମସ୍ତଙ୍କୁ ଭିଡ଼ିଓଟା ହେଉଛି ଭଲ ଲାଗିଥିବ ବୋଲି ମୋର ଆଶା କରୁଛି। ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏମିତି ବ୍ଲଗ୍ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଆଉ ଦେଖାଯିବ ଆଉ ଗୋଟେ ନୂଆ ନେକ୍ସଟ ବ୍ଲଗ୍ରେ। ତ ଏଇଠି ରହିଲି। ତ ଡେଲି ତ ସବୁବେଳେ ହେଉଛି, ସବୁଦିନ ତ ବ୍ଲଗ୍ ଅପଲୋଡ଼ ହେବ। ଆଉ ହେଉଛି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ସପୋର୍ଟ କରନ୍ତୁ ଟିକେ ମୋତେ। ତ ହେଉଛି ନୂଆ ନୂଆ ଭିଡ଼ିଓ କରୁଛି, ଟିକେ ସପୋର୍ଟ କେହି କରୁନାହାନ୍ତି, ତ ସପୋର୍ଟ କରନ୍ତୁ ମୋତେ ଟିକେ। ରହିଲି, ଦେଖାଯିବା ଗୋଟେ ନୂଆ ବ୍ଲଗ୍ରେ। ବାଏ।